ଜଣେ ବରିଷ୍ଠ ନେତା ଦଳକୁ ଫେରିଛନ୍ତି, ଖୁସିର କଥା। ସଂଗଠନ ବଢ଼ିବ ଦଳର। ଏବଂ ମୁଁ ମଧ୍ୟ ବହିଷ୍କାର ହୋଇଥିଲି କଂଗ୍ରେସ ଦଳରୁ ଏକ ଘଟଣାକ୍ରମରେ। ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି। ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କୁ, ଯିଏ ନିଯୁକ୍ତି ପାଇବା ପରେ ହଠାତ୍ ନିଷ୍ପତ୍ତି ନେଲେ ଉଦାର ହୃଦୟର ସହ ଏବଂ ସଂଗଠନ ତାଙ୍କ ବହିଷ୍କାର ଆଦେଶ, ନିଲମ୍ବନ ଆଦେଶ ସେ ଉଠାଇ ନେଲେ। ଏବଂ ଯେଉଁ ବରିଷ୍ଠ ନେତାମାନେ, ଯେଉଁ କଂଗ୍ରେସ କର୍ମୀମାନେ ଅନ୍ୟ ଦଳକୁ ପଳାଇ ଯାଇଛନ୍ତି, ସେ ଗୋଟିଏ ବିଜ୍ଞପ୍ତି ମଧ୍ୟ ଜାରି କଲେ, ଗୋଟିଏ ଧାଡ଼ି ବିଜ୍ଞପ୍ତି, ସମସ୍ତେ ଦଳକୁ ଫେରି ଆସନ୍ତୁ। ଦଳର ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କ ମନରେ ଆବେଗ ରହିଛି, ଇଚ୍ଛାଶକ୍ତି ରହିଛି ଏବଂ ତାଙ୍କର ମଧ୍ୟ ଦୀର୍ଘ ଅଭିଜ୍ଞତା ମଧ୍ୟ ରହିଛି ସଂଗଠନ କରିବାରେ। ଦଳର ସଂଗଠନ ସାରା ଓଡ଼ିଶାରେ ରହିଛି, କିନ୍ତୁ ମୁଖ୍ୟ କଥା ହେଉଛି କିଏ କେମିତି ପରିଚାଳନା କରୁଛି। ଆଉ ଭକ୍ତଚରଣ ଦାସ ଯିଏ ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି, 1985 ମସିହାରେ ସେ ବିଧାୟକ ଥିଲେ ଏବଂ ତାଙ୍କର ଦୀର୍ଘ ରାଜନୈତିକ ଜୀବନରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ମଧ୍ୟ ସେ ଥିଲେ। ଏଆଇସିସିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରି ବିଭିନ୍ନ ରାଜ୍ୟ ଦାୟିତ୍ୱରେ ମଧ୍ୟ ଥିଲେ। ତାଙ୍କର ଯାହା ଅଭିଜ୍ଞତା ରହିଛି, ସେ ଜଣେ ଲଢ଼ୁଆ ଲୋକ, ସେ ଜଣେ ସଂଗ୍ରାମୀ, ସେ ମାଟି ସହିତ ଯୋଡ଼ି ହୋଇ, ମାଟି ମନସ୍କ ଲୋକ ସିଏ ନେତା, ସେ ଉପରେ ଉଡ଼ି କଥା କହୁଥିବା ନେତା ନୁହନ୍ତି। ଏବଂ ତାଙ୍କର ଯାହା ସାଙ୍ଗଠନିକ ଦକ୍ଷତା ଅଛି, ଯେଉଁ ଇଚ୍ଛାଶକ୍ତି ଅଛି, ଆମର ଆଶା ଅଛି ନିଶ୍ଚିନ୍ତ ଭାବରେ 2029 ସେ କଂଗ୍ରେସ ଦଳର ହୃତ ଗୌରବ ଫେରାଇ ଆଣିବା ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କର ସାମର୍ଥ୍ୟ ରହିଛି, ସେ ଫେରାଇ ଆଣିବେ। ଗୋଟା ଘଟଣାଚକ୍ରରେ କାହାର କ'ଣ ଭୁଲ ହେଇଯାଇଥିଲା, ମୋର କ'ଣ ଭୁଲ ଥିଲା, ସୁର ରାଉତରାୟଙ୍କର କ'ଣ ଭୁଲ ଥିଲା, କାହାର କ'ଣ ଭୁଲ ଥିଲା, ସେ ଭୁଲକୁ ଆଉ ଧରିବା କଥା ନୁହେଁ, ଆଲୋଚନା କରିବା କଥା ନୁହେଁ। ଯାହା ପ୍ରଦେଶ କଂଗ୍ରେସ ସଭାପତିଙ୍କର ଇଚ୍ଛା ରହିଛି ଯେ ସମସ୍ତେ ଆସ, ପଛ କଥା ଭୁଲିଯାଅ, ଏକାଠି କାମ କରିବା, ଦଳକୁ ସଂଗଠିତ କରିବା। ନାଇଁ, ସେ ହେଉଛି ବ୍ୟକ୍ତି ବିଶେଷରେ ଇଚ୍ଛା ଶକ୍ତି କାହାର କେମିତି ଅଛି। କାରଣ ଯିଏ ନବନିଯୁକ୍ତ ସଭାପତି, ସେ ତାଙ୍କର ଦୃଷ୍ଟିଭଙ୍ଗୀ ଯାହା ରହିଛି, ସେ ଗୋଟିଏ ଜିନିଷକୁ ଯେଉଁଭଳି ଭାବରେ ଦେଖିବାକୁ ଚାହାନ୍ତି, ସେ ତାଙ୍କ କାର୍ଯ୍ୟ ସେ କରୁଛନ୍ତି। ଚାଲିଛି, କାମ ଆରମ୍ଭ ହେଇଗଲାଣି। ସଂଗଠନର ନୂଆ ରୂପ ନେବ, ଶକ୍ତି ସଶକ୍ତ ହେବ, କଂଗ୍ରେସ ଭବନ ବି ନୂଆ ରୂପ ନେବ, କଂଗ୍ରେସ ସଂଗଠନ ବି ନୂଆ ରୂପ ନେବ। ସେ ଜଣେ ସବୁବେଳେ ସେ ଚଳଚଞ୍ଚଳ ବ୍ୟକ୍ତି ଭକ୍ତଚରଣ ଦାସ, ସବୁବେଳେ ଚାହାନ୍ତି ସଂଗଠନ ଉପରେ ସେ ଜୋର ଦିଅନ୍ତି, ମାନେ ଗୁରୁତ୍ୱ ଆରୋପ କରନ୍ତି।